ଗତ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ ଶାମି। ମହମ୍ମଦ ଶାମି ଦେଲେ ଉମରାନ ମଲିକଙ୍କୁ ପରାମର୍ଶ, ଯଦି ଏହି କାମ କରିନେବ ତେବେ ତୁମେ ରାଜ କରିବ। ରାୟପୁର ଦ୍ୱିତୀୟ ଦିନିକିଆରେ ଭାରତ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି ଏବଂ ବର୍ତ୍ତମାନ କିୱି ମାନେ ତୃତୀୟ ଓଡିଆଇରେ ସମ୍ମାନ ରକ୍ଷା କରିବାକୁ ଲଢ଼େଇ କରିବେ। ଭାରତର ଏହି ବିଜୟରେ ଭାରତୀୟ ବୋଲରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବିଶେଷ କରି ମହମ୍ମଦ ଶାମି ନ୍ୟୁଜିଲାଣ୍ଡର ପାୱାର ପ୍ଲେରେ ହିଁ ତାଙ୍କର ଅଣ୍ଟା ଭାଙ୍ଗି ଦେଇଥିଲେ। ଏହି ପୁରା ମ୍ୟାଚ୍ରେ ଶାମି ମାତ୍ର 6 ଓଭର ବୋଲିଂ କରି 18 ରନ୍ରେ ତିନୋଟି ବଡ଼ ୱିକେଟ୍ ନେଇଥିଲେ। ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the match ଆଖ୍ୟା ମଧ୍ୟ ଦିଆଯାଇଥିଲା। ଏହି ମ୍ୟାଚ୍ ପରେ ଯୁବ ବୋଲର ଉମରାନ ମଲିକ ମହମ୍ମଦ ଶାମିଙ୍କ ସହ ଏକ ସାକ୍ଷାତକାର କରିଥିଲେ, ଯେଉଁଥିରେ ଉମରାନ ଶାମିଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। କିନ୍ତୁ ସାକ୍ଷାତକାର ଶେଷ ହେବା ବେଳକୁ ଶାମି ମଧ୍ୟ ଉମରାନଙ୍କୁ ଏକ ବିଶେଷ ପରାମର୍ଶ ଦେଇଥିଲେ ଏବଂ ସେ କହିଥିଲେ ଯେ ଯଦି ଉମରାନ ଏହି ଜିନିଷ ଉପରେ କାମ କରନ୍ତି, ତେବେ ସେ ଆଗକୁ ଦୁନିଆରେ ରାଜ କରିବେ। ଉମରାନଙ୍କୁ ପରାମର୍ଶ ଦେଇ ଶାମି କୁହନ୍ତି ଯେ ମୁଁ ମଧ୍ୟ ତୁମ ପାଇଁ ଗୋଟିଏ କଥା କହିବାକୁ ଚାହେଁ। ତୁମର ବହୁତ ଶକ୍ତି ଅଛି, ଭବିଷ୍ୟତ ଭଲ ଅଛି। ତେଣୁ ମୁଁ ତୁମକୁ ଭବିଷ୍ୟତରେ ଶୁଭେଚ୍ଛା ଜଣାଉଛି। ମୁଁ କେବଳ ଗୋଟିଏ ଜିନିଷକୁ ପରାମର୍ଶ ଦେବାକୁ ଚାହିଁବି ଯେ ତୁମ ପାଖରେ ଯେତିକି ପେସ୍ ଅଛି, ମୋତେ ଲାଗୁନାହିଁ ଯେ ସେହି ପେସ୍କୁ ଖେଳିବା ସହଜ ହେବ। କେବଳ ତୁମକୁ ଲାଇନ୍ ଏବଂ ଟିକିଏ ଲେନ୍ଥରେ କାମ କରିବାକୁ ପଡ଼ିବ ଏବଂ ଯଦି ତୁମେ ଏହାକୁ ନିୟନ୍ତ୍ରଣ କରିପାରିବ, ତେବେ ତୁମେ ଦୁନିଆରେ ରାଜ କରିବ। ଏହା ତୁମ ପାଇଁ ମୋର ପ୍ରାର୍ଥନା। ଏ ସାକ୍ଷାତକାର ଭିଡିଓ ବିସିସିଆଇ ଏହାର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ସେୟାର କରିଛି, ଯାହାକୁ ପ୍ରଶଂସକମାନଙ୍କୁ ବହୁତ ପସନ୍ଦ ଆସିଛି।